ଚର୍ଚ୍ଚାରେ ସମ୍ବଲପୁର କାହିଁ ଦେଖି କଟକିଆ ନେତା ସମ୍ବଲପୁର ଅଞ୍ଚଳରେ ବୋଲିକିରି କୁହାଯାଉଛି, ତାର ଉପରେ ଆପଣ କାଣା ଭାବବେ?
ଭୁଲ ଲୋକେ ଯଦି ଆମେ ବାଛମା ବୋଲେ ଭବିଷ୍ୟତ ଆମର ଅନ୍ଧାର ହେବାର ସାଙ୍ଗେ ସାଙ୍ଗେ ଆମର ମା ମାଟିର ବି ଭବିଷ୍ୟତ ଅନ୍ଧାର ହେଇଯିବା।
ନିହାତି ଭାବରେ ଦେଖୁନ୍ କି ଛାତ୍ରମାନଙ୍କର ଚିନ୍ତା ରହୁଛେ ମା ମାଟି ପ୍ରତି ବି। ଆପଣମାନଙ୍କର ଇହାଦେ ଭବିଷ୍ୟତ ଆରମ୍ଭ ହଉଛେ, ଆଗକେ ପୁରା ଭବିଷ୍ୟତ ପଡ଼ିଛେ, ଦୂରଦୃଷ୍ଟି ଅଛେ। ଆପଣ କାହାକେ ଇହାଦେ ଭୋଟ ଦେବେ, କେନ୍ତା ହିସାବରେ ନେତା ବାଛବେ? ଇନଫ୍ଲୁଏନ୍ସର ମାନେ ଇହାଦେ ସେ ପ୍ରଚାର ପ୍ରସାର କରୁଛନ୍, ଯେନ୍ସି ଦଳର ବି ହଉ, ବିଜେପି, ବିଜେଡି, କଂଗ୍ରେସ, ଯେନ୍ସି ବି ଦଳର ହଉନ୍, ସେହି ଇନଫ୍ଲୁଏନ୍ସର ମାନଙ୍କୁ ମୁଇଁ ଅନୁରୋଧ କରୁଛେ, ଆପଣ ଟିକେ ଘରୁ ବାହାରୁନ୍ ଆଉ ଆପଣଙ୍କର ପାଖେ ଆଖେ ଯେନ୍ ସମସ୍ୟା ମାନେ ରହିଛେ ସେଇ ସମସ୍ୟାକେ ଟିକେ ପହଲା ଦେଖୁନ୍, ତାପରେ ଯା ଆଗକେ ବଢ଼ବେ ବୋଲିକିରି। ଇହାଦେ ଚାରିଆଡ଼େ ଇଲେକ୍ସନର ମାହୋଲ ରହିଛେ ଆଉ ଖରାର ତାତି ବି ବହୁତ ରହିଛେ। ବାକି ସମ୍ବଲପୁର ଲୋକସଭା କ୍ଷେତ୍ରରେ ଇହାଦେ ଖରାର ତାତି ନୁ ରାଜନୀତିର ତାତି ବେଶୀ ଦେଖବାର୍କେ ମିଲୁଛେ। କାଁ କି ଇଆଡ଼େ ଦୁଇ ଦୁଇଟା ମହାରଥୀ ଯୁଦ୍ଧ କରବାର୍କେ ଯାଉଛନ୍, ଲଢ଼ବାର୍କେ ଯାଉଛନ୍। ବିଜେପି ଆଡ଼ୁ କେନ୍ଦ୍ରମନ୍ତ୍ରୀ ଆଉ ବିଜେଡି ଆଡ଼ୁ ସମ୍ପାଦକ ଲଢ଼ବାର୍କେ ଯାଉଛନ୍। ତ ଇ ଉପରେ ନେଇକରି ଇନର ଛାତ୍ରଛାତ୍ରୀ ମାନଙ୍କର ମତାମତ କାଣା ରହୁଛେ, ସେଇମାନେ କେନ୍ତା ପ୍ରକାରର ନେତା ଚାହୁଁଛନ୍, ସେମାନଙ୍କର ଇମାନଙ୍କର ଦୁଇ ଭିତରୁ ଆଉ କାହାକେ ବି ବାଛବାର୍ ଲାଗି ଚାହୁଁଛନ୍, ସିଧାସଳଖ କଥା ହେମା। ଇହାଦେ ଆମେ ଆସିକିରି ପହଞ୍ଚିଛୁ ଗଙ୍ଗାଧର ୟୁନିଭର୍ସିଟିରେ ଆଉ ଇ ଜାଗାରେ କିଛିଟା ଛାତ୍ରମାନକେ ପାଇଛୁ। ଛାତ୍ରମାନଙ୍କର ସାଙ୍ଗେ ସିଧାସଳଖ କଥା ହେମା, ସେହିମାନକେ କେନ୍ତା ଟାଇପ୍ର ରାଜନେତା ଦରକାର, କେନ୍ତା ଟାଇପ୍ର ତାଙ୍କର ଲିଡର ଦରକାର, ସିଧାସଳଖ ଭାବରେ କଥା ହେମା। ଇହାଦେ ଇଲେକ୍ସନ୍ ଆସୁଛେ ଆଉ ବହୁତ ଚର୍ଚ୍ଚାରେ ରହିଛେ ସମ୍ବଲପୁର ଲୋକସଭା କ୍ଷେତ୍ର, କାହିଁକି ଦୁଇ ଦୁଇଟା ମହାରଥୀ ଲଢ଼ବାର୍କେ ଯାଉଛନ୍, କେନ୍ତା ରାଜନେତା ଆପଣମାନେ ନୁରୁଛନ୍?
ମୋ ନାଁ ହେଉଛି ଚୁମନ କୁମାର ପ୍ରଧାନ, ଜିଏମ୍ ୟୁନିଭର୍ସିଟିର ଗୋଟେ ଷ୍ଟୁଡେଣ୍ଟ। ଆପଣ ଯେନ୍ତା ପଚାରିଲେ, ପହିଲା ତ ଆପଣଙ୍କୁ ସ୍ୱାଗତ ସମ୍ବଲପୁରର ଜିଏମ୍ ୟୁନିଭର୍ସିଟି ମାଟିରେ। ଆପଣ ଯେନ୍ତା ପଚାରିଲେ କି ସମ୍ବଲପୁର ଲୋକସଭା କ୍ଷେତ୍ରରେ ଦୁଇ ଦୁଇଟା ଗୋଟେ ଡାଇନାମିକ୍ ଲିଡର ମାନଙ୍କର ଭିତରେ ଗୋଟେ ଫାଇଟ୍ ହେବାକୁ ଯାଉଛି। ଆଉ ଆପଣ ଦେଖିବେ ବିଜେପି ଆଡ଼ୁ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ ଏବଂ ବିଜେଡ଼ି ଆଡ଼ୁ ପ୍ରଣବ ପ୍ରକାଶ ଦାସ, ଯିଏକି ଷ୍ଟେଟ୍ ଅର୍ଗାନାଇଜିଂ ସେକ୍ରେଟାରୀ ଅଛନ୍। ମୁଇଁ ତ ପହିଲା ମୋର student, as a student leader ମୁଇଁ ଗୋଟେ କଥା କହିବା ଲାଗି ଚାହିଁବି। ଆମେ ସମସ୍ତେ ଥରେ ଚିନ୍ତା କରିବାର କଥା, ଯେହେତୁ ଗୋଟେ ଗଣତନ୍ତ୍ର ଗୋଟେ ପର୍ବ ଏ, ଏଇଟା ଲଢ଼େଇ ନୁହେଁ, ଗୋଟେ ପର୍ବ ଏ। ପର୍ବରେ ସମସ୍ତେ ସାମିଲ ହେବାର କଥା। ମୁଁ ସମସ୍ତଙ୍କୁ ଆହ୍ୱାନ କରମି, ସବୁ ଯୁବ ଭୋଟର, ନୂଆ ଭୋଟରମାନଙ୍କୁ ଆହ୍ୱାନ କରମି, ସମସ୍ତେ ସାମିଲ ହେବାର କଥା। ଆଉ ମୁଇଁ କହିମି, ଆମେ ଯେତେବେଳେ ଭୋଟ ଦେବାର ଲାଗି ଯାଉଛୁ, ଆମର ପହିଲା ଭୋଟଟା ନିଜର ମାଟିର ସ୍ୱାଭିମାନ ଲାଗି ରହିବାର କଥା। ଭୋଟଟା ଆମର ଯୁବ ଛାତ୍ରମାନଙ୍କର ଅଧିକାର ଲାଗି ରହିବାର କଥା, ଯୁବ ଛାତ୍ରମାନଙ୍କର ହକ୍ ଲାଗି ରହିବାର କଥା। ଆଉ ପହିଲା ତ ବିଶେଷ ଆଲୋଚନା କର୍ମା ଆମେ ସମ୍ବଲପୁର ମାଟିର ବିକାଶ, ପ୍ରଗତି ଆଉ ଉନ୍ନତି ଲାଗି ରହିବାର କଥା। ମୁଇଁ ସେଥିର୍ଲାଗି ସମସ୍ତଙ୍କୁ ଆହ୍ୱାନ କରିବା ଚାହୁଁଛେ, ଦଳ କେ ନାଇଁ ଦେଖିକରି କ୍ୟାଣ୍ଡିଡେଟ୍ କେ ଦେଖୁନ୍। କ୍ୟାଣ୍ଡିଡେଟ୍ କେ ଦେଖିଲା ପରେ ଆପଣମାନେ ପହିଲା ଚିନ୍ତା କରିବା କଥା କି ଆମର ଉନ୍ନତି ପ୍ରଗତିର ସାଙ୍ଗେ କିଏ ଅଛି ଆଉ ଆମ ଯୁବକ ଛାତ୍ରମାନଙ୍କର ଅଧିକାର ଲାଗି କିଏ ଲଢ଼ି ପାରବା କି, ସେ ହିସାବରେ ଆମର ଭୋଟଟା ରହିବ।
ଇହାଦେ କହିଲେ ଆପଣ କି ଦଳ କେ ନି ଦେଖିକରି କ୍ୟାଣ୍ଡିଡେଟ୍ କେ ଦେଖବାର କଥା କହୁଛନ୍। ସମ୍ବଲପୁର ଏନ୍ତା କେନ୍ କ୍ୟାଣ୍ଡିଡେଟ୍ ଅଛନ୍ ଯାହାକେ ଆପଣ ପସନ୍ଦ କରସନ୍, ଆପଣଙ୍କର ଭୋଟ ତାହାକେ ଯିବା?
ନାଇଁ, ବହୁତ ଲୋକ ତ କହେସନ୍ କାଁ ଆମେ, ବହୁତ ଲୋକ କହିବେ ଆମ ଧର୍ମେନ୍ଦ୍ର ପ୍ରଧାନ ବାବୁଙ୍କୁ ଭୋଟ ଦେମୁ, ବହୁତ ଲୋକ ଆମେ ପ୍ରଣବ ପ୍ରକାଶ ଦାସକୁ ମାନେ ଭୋଟ ଦେମୁ। କିନ୍ତୁ ମୁଇଁ ମୋର ମତଟା ଯେତେବେଳେ ରଖ୍ମି, ମୁଇଁ କହିବାର୍ ଲାଗି ଚାହିଁବି କି ଆମେ କୌଣସି ଦଳକେ ଭୋଟ ଦେଲା, କୌଣସି ବ୍ୟକ୍ତିକେ ଦେଲା, that is important, but ଆମେ ତାରୁ ଆହୁରି ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ମାନେ ଧ୍ୟାନ ରଖବାର କଥା କି ଆଗରୁ ଏନ୍ତା କହିଲି, ଆମେ ଆପଣ ଆମର ସମ୍ବଲପୁର ଲୋକସଭା କ୍ଷେତ୍ରର ସ୍ୱାଭିମାନକେ ଭୋଟ ଦେବାର କଥା, ଆମେ ଆମର ସମ୍ବଲପୁରର ଉନ୍ନତି, ବିକାଶ, ପ୍ରଗତି ଲାଗି ଭୋଟ ଦେବାର କଥା, ଯୁବ ଛାତ୍ରମାନଙ୍କର ହକ୍ ଲାଗି ଭୋଟ ଦେବାର କଥା। ସେଟା ଆମର ଉପରେ ନିର୍ଭର।
ଇହାଦେ ଯେନ୍ଟା ଗୋଟେ ଅଞ୍ଚଳରେ ଚର୍ଚ୍ଚାରେ ଚାଲିଛେ କୋଶଲ ବୋଲିକରି, ସେଟାକେ ଆପଣ କାଣା କହିବେ? ଯେହେତୁ କୋଶଲ ବି ରାଜନୀତିରେ ବହୁତ ଇହାଦେ ଭାଇରାଲ ହଉଛେ, ବହୁତ ଚର୍ଚ୍ଚାରେ ରହୁଛେ।
ହଁ, କୋଶଲ କେ ନେଇକରି ତ ଯେହେତୁ କୋଶଲର ବହୁତ ସାରା ଲିଡର୍ସ ମାନେ ଅଛନ୍, ମୁଇଁ ସେଠି ରେସ୍ପେକ୍ଟ କରୁଛେ। ମା ମାଟିର ସ୍ୱାଭିମାନ ଲାଗି ଲଢ଼ି ଆସୁଛନ୍, ବହୁତ ସାରା ଯୁବ ନେତା, ଛାତ୍ର ନେତା ବି ଅଛନ୍, ସାମିଲ ଅଛନ୍, ସେଟା ସତ୍ କଥା ଏ। ଆଉ କୋଶଲ କେ ନେଇକରି ଆକ୍ଚୁଆଲି ଆନ୍ଦୋଳନଟା ଇଥିର୍ ଲାଗି ଏ because ଆମର କୋଶଲ ଅଞ୍ଚଳ, କୋଶଲାଞ୍ଚଳର ଉନ୍ନତି ପ୍ରଗତି ଲାଗି ସେମାନେ ଲଢ଼ି ଆସୁଛନ୍। ଆଉ ଏଇ ମୁଦ୍ଦାଟା ରହିବାର କଥା ଇଲେକ୍ସନରେ, ମୁଦ୍ଦାଟା ରହିବାର କଥା ଇଲେକ୍ସନରେ କି ଯେ କି ଆମର କୋଶଲାଞ୍ଚଳର ବିଭିନ୍ନ ପ୍ରମୁଖ ସମସ୍ୟା ଗୁଡ଼ିକ ସମାଧାନ କରିପାରୁଛେ କି ପାରବା ଆଗକେ, ସେନ୍ତା ଲୋକଟାକେ ଭୋଟ ଦେବାର କଥା।
ଯେହେତୁ ଆପଣ ଛାତ୍ର, ଆପଣଙ୍କର ଭବିଷ୍ୟତ ଅଛେ, ଦୂରଦୃଷ୍ଟି ଅଛେ, ଦୂରଦୃଷ୍ଟି ହିସାବରେ ଆପଣ ଆପଣଙ୍କ ଲିଡର ଚୁଜ୍ କରିବେ। ଇହାଦେ କୋଶଲାଞ୍ଚଳ କଥା ଯେନ୍ତା ପଡ଼ିଛେ, ଇହାଦେ ଚର୍ଚ୍ଚାରେ ସମ୍ବଲପୁର, କାହିଁ ଦେଖି କଟକିଆ ନେତା ସମ୍ବଲପୁର ଅଞ୍ଚଳରେ ବୋଲିକିରି କୁହାଯାଉଛି, ତାର ଉପରେ ଆପଣ କାଣା ଭାବବେ କହିବେ?
ହଁ, ଦେଖୁନ୍, ମାନେ ସମ୍ବଲପୁରରେ ଆପଣ ଯେନ୍ତା କହିଲେ ମାନେ କି କଟକିଆ ନେତା ବୋଲିକିରି କି ବାହାରିଆ ନେତା ହଉ, ସମ୍ବଲପୁର ଗୋଟେ ପ୍ରମୁଖ ଲୋକସଭା କ୍ଷେତ୍ରଟେ। ଇନ୍ଥି ମାନେ ଇଏ ସମ୍ବଲପୁର ଲୋକସଭା କ୍ଷେତ୍ରରୁ ଦୁଇ ଦଳର ପ୍ରମୁଖ ନେତା ଲଢ଼ବାର୍ ଲାଗି ଯାଉଛନ୍, ସେଟା ଇମ୍ପୋର୍ଟାଣ୍ଟ। ଆଉ କଟକିଆ ନେତା ଆସିଲେ କି କିଏ ଆସିଲେ ମୋର ହିସାବରେ that is not important. Important ଏଇଟା କି ଆମର କିଏ କେତେ ଉନ୍ନତି କରିପାରବା, କିଏ କେତେ ଆମର ସମ୍ବଲପୁରକେ ଆଗେଇ ନେଇପାରବା। ଆଉ ଆମେ ଆମର ଉନ୍ନତି ପ୍ରଗତି ସାଙ୍ଗେ ଯିଏ ରହିବା ତାକେ ଭୋଟ ଦେବାର କଥା।
ନିହାତି ଭାବରେ ଦେଖୁନ୍ କି ଛାତ୍ରମାନେ ଇହାଦେ ତାଙ୍କର ମତାମତ ନିଜେ ରଖୁଛନ୍। ଇଆଡ଼େ ଆଉ ବି ଛାତ୍ର ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। ଆପଣମାନଙ୍କର ଇହାଦେ ଭବିଷ୍ୟତ ଆରମ୍ଭ ହଉଛେ, ଆଗକେ ପୁରା ଭବିଷ୍ୟତ ପଡ଼ିଛେ, ଦୂରଦୃଷ୍ଟି ଅଛେ। ଆପଣ କାହାକେ ଇହାଦେ ଭୋଟ ଦେବେ, କେନ୍ତା ହିସାବରେ ନେତା ବାଛବେ?
ଦେଖୁନ୍, ମୋର୍ ନାଁ ସୁଧାଂଶୁ ମହାନ୍ତି, ମୁଇଁ GM ୟୁନିଭର୍ସିଟିର ରାଜନୀତି ବିଜ୍ଞାନ ବିଭାଗର ଛାତ୍ର ଏ। ଆଉ ମୁଇଁ ଇଟା କହବାର୍ ଲାଗି ଚାହୁଁଛେଁ ବୋଥ୍ ଜନତାକେ ଆମର୍ ଆଉ ଆମର୍ ନେତାମାନଙ୍କୁ କି ଏତ୍କି ଦିନ ଯାହା ହେଲା ହେଲା ହେଲା, ଯେନ୍ ମାନେ ଆମେ ସମସ୍ତେ ଜାନିଛୁ ଯେ ଆମର୍ ଭୋଟିଂ ପ୍ରୋସେସ୍ କେତେ ଜାଗାରେ ଆମର୍ ଜନତାର ବି ପ୍ରୋବ୍ଲେମ୍ ହଉଛେ ଯେ ସେମାନେ ଆଗର ଡେଭଲପମେଣ୍ଟକେ ନେଇ ଭାବିକରି ନିଜର ଭୋଟ୍ରେ କିଣି ହେଇଯାଉଛନ୍। ତ ମୁଇଁ ଏଇଟା ଅନୁରୋଧ କର୍ମି ଜନତାକେ କି ଦେଖୁନ୍, ଦଳ ମତ ନିର୍ବିଶେଷରେ ଯିଏ ଯାହାକେ ଆମକେ ଲାଗୁଛେ କି ଇ ଲୋକଟା ଆମର୍ ଇ ମାଟି ସହିତ ଯୁଡ଼ିକିରି ଅଛେ ଆଉ ଇ ମାଟିର ଡେଭଲପମେଣ୍ଟ କର୍ବା ଆଗ୍କେ, ଆମେ ସେଟାକେ ନିଶ୍ଚିତ ଭାବରେ ଆମର୍ ପ୍ରାର୍ଥୀ ବୋଲି ମାନମା। ଆଉ ନେତାମାନଙ୍କୁ ମୁଇଁ ଏଇଟା ଅନୁରୋଧ କରୁଛେଁ ଯେ ଦେଖୁନ୍, ଯେନ୍ତାକି ଏବେ କଥା ଉଠିଥିଲା କୋଶଲର ହେଲା, କେନ ନା କେନ ଇ ଜାଗାକେ ନେଗ୍ଲେକ୍ଟ କରାହଉଛେ, ସେଥିର୍ ଲାଗି ଏକା ଆମେ ମାନେ ଇ ଜାଗାରେ ଗୋଟେ ରିଜନାଲିଜିମ୍ର ଫିଲିଙ୍ଗସଟା ଡେଭଲପ୍ ହଉଛେ ଯେ ଇ ଜାଗାକେ ମାନେ ସାଇଡ଼୍ କରିଦଉଛନ୍ ଆମର ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ଯିଏ ବି ହଉ, ଆମର ଶାସନତନ୍ତ୍ର ଯେନ୍ ଚଲଉଛନ୍। ତ ସେଥିର୍ ଲାଗି ମେ ବି ଇ ଏରିଆରେ ଗୋଟେ ଫିଲିଙ୍ଗସଟା ବାହାରୁଛେ କି ଆମକୁ ପଛେ କାଁଥି ଲାଗି ଛାଡ଼ି ଦିଆ ହଉଛେ ବୋଲିକିରି। ଆର୍ ସେଥିର୍ ଲାଗି ହିଁ କୋଶଲ ଆଜି ଏତ୍କି ଡିମାଣ୍ଡିଂ ହଉଛେ। ଯଦି ରାଜ୍ୟ ସରକାର କି କେନ୍ଦ୍ର ସରକାର ବୋଥ୍, ମୁଇଁ ରିକ୍ୱେଷ୍ଟ କରୁଛେଁ, ଯଦି ସେମାନେ ଇକ୍ୱିଭାଲେଣ୍ଟଲି ଯଦି ଇ ଜାଗାରେ ବି ଡେଭଲପମେଣ୍ଟ କରବେ ବେଲେ ମେ ବି ଇ ଜିନିଷ ନାଇଁ ହେଇପାରବା, ସବୁ ସ୍ଥିର ସମାଧାନ ବାହାରି ପାରବା।
ଇହାଦେ ଆପଣ କହୁଥିଲେ, ଜନତାଙ୍କୁ ସଚେତନ କରୁଥିଲେ କି ପଇସା ନି ନେଇକରି ଭୋଟ ଦଉନ୍, ଆପଣ ଭାବି ଚିନ୍ତିକରି ଭୋଟ ଦଉନ୍ ବୋଲି କହୁଥିଲେ। ବାକି ଇହାଦେ ଚର୍ଚ୍ଚାରେ କଳାକାର ମାନେ ରହିଛନ୍, ଲୋକମାନଙ୍କର ଭିତରେ ଚର୍ଚ୍ଚା ରହୁଛେ ସେମାନେ ପଇସା ନେଇକରି ମ୍ୟାନେଜ ହେଇଯାଇଛନ୍ ବୋଲିକିରି କହୁଛନ୍।
ନାଇଁ, ସେଟା ଦେଖୁନ୍, ଏବେ ସେଟା ଗୋଟେ ତ ପଲିଟିକାଲ ପାର୍ଟିର ଷ୍ଟ୍ରାଟେଜି ଏ କି କେନ୍ ଆକ୍ଟରକେ ଆନିକରି କିଏ କାନ୍କେ ଉଠେଇ କରି। ମୁଇଁ ନିଜେ ବିଲଙ୍ଗ କରୁଛେଁ କଣ୍ଟାବାଞ୍ଜିରୁ, ଯେନୁ କି ଆମର ନବୀନ ପଟ୍ଟନାୟକ ଉଠବେ। କିନ୍ତୁ କଥା ଏଇଟା ନାଇଁ ସେ ଯେ କି ଆମେ କେନ୍ସି କ୍ୟାରେକ୍ଟରକେ ଦେଖିକରି କି କେନ୍ ପର୍ସନାଲିଟିକେ ଦେଖିକରି ଆମେ ଭୋଟ ଦେମା। ଆମର ମୂଲ୍ୟବାନ ଭୋଟ, ଆମର ଗୋଟେ ଭୋଟ ଆମର ଦେଶର ଫ୍ୟୁଚର ନିର୍ଦ୍ଧାରିତ କରବା 5 ବର୍ଷ, ଆଗାମୀ 5 ବର୍ଷର।
ଯେହେତୁ ଇନ କଥା ଏଥିଲାଗି ପଡୁଛେ କାହିଁକି କଳାକାର ମନକେ ବହୁତ ଲୋକ ଦେଖୁଛନ୍ ଆଉ ତାଙ୍କର ନୁ ଇନ୍ସପାୟାର ହେସନ୍, ତାଙ୍କୁ ବହୁତ ଲୋକ ଦେଖସନ୍, ଶିଖସନ୍ ତାଙ୍କରନୁ। ଯଦି ମୋତେ ଇହାଦେ ଯେନ୍ତା ମୋର୍ ସମୟାକେ ବହୁତ ଲୋକ ଦେଖସନ୍, ମୋର୍ ସମୟ ଯଦି ଇହାଦେ ପଇସା ନେଇକରି କିଛିଟା ଗୋଟେ ଦେଖାବା, ତାହେଲେ ଲୋକଙ୍କର ଉପରେ ପ୍ରଭାବ ପଡ଼ବା କି ନାଇଁ, ଏଇଟା ଏନ୍ତା ହଉଛେ ସେନ୍ତା ହଉଛେ, ବାକି ସେଟା ସ୍କ୍ରିପ୍ଟେଡ୍ ଥିସି। ଇତାର ଉପରେ କାଣା କହିବେ?
ନାଇଁ, ସେଟା ତ ଦେଖୁନ୍, ମାନେ ହଉଛେ ଏବେ ମିଡ଼ିଆକେ ବି ଆମେ କାଣା କହମା, ମାନେ ଓପନଲି କହବାରଟା ବି ଉଚିତ ମୁଇଁ ନାଇଁ ଭାବେ। କିନ୍ତୁ ସେଟା କଥା କହୁଛେ କି ଆମେ ଯଦି କିଛି ହେ ଜିନିଷ୍ ନେଇକରି ଆମେ ଯଦି ଗୋଟେ ଆକ୍ଟରର ତାର୍ ମାନେ ଇଟା ଛବିକେ ଦେଖିକରି ଆମେ ଯଦି ଆମର ମୂଲ୍ୟବାନ ଗୋଟେ ଭୋଟଟା ଦେଇ ଦଉଛୁଁ ବେଲେ ତାର୍ ପରିଣାମ ଆମେ ସେଟା ମେ ବି ଭଲ୍ ହଉ କି ଖରାପ ହଉ, ଆମକେ ଏକା ଭୋଗବାର ପଡ଼ବା। ସେଥିର୍ଲାଗି ଆମକେ ସେ ମାନେ ପର୍ସନାଲିଟିକେ ନେଇ ଦେଖିକରି ଆମେ ସେ ଲୋକଟା ଆଗ୍କେ ଆମର 5 ବର୍ଷର ଫ୍ୟୁଚର୍କେ କେନ୍ ହିସାବରେ ଆଗ୍କେ ବଢ଼େଇ କରି ନେବା, ସେଟାକେ ଦେଖିକରି ଆମକେ ଭୋଟ ଦେବାର କଥା।
ନିହାତି ଭାବରେ ଦେଖୁନ୍ ଛାତ୍ରଛାତ୍ରୀମାନେ କାଣା କହୁଛନ୍ ଯେ ଆଉ ଯେନ୍ କଥା କହୁଛନ୍ କି ଯେନ୍ ଇନଫ୍ଲୁଏନ୍ସର ମାନେ ରହିଛନ୍, ଇହାଦେ ଯେନ୍ ପ୍ରଚାର ପ୍ରସାର ଆରମ୍ଭ କରିଛନ୍, ସେହି ମାନେ ଆଗରୁ କେନ ଥିଲେ, ଜିରୋ ଗ୍ରାଉଣ୍ଡରେ ଯାଇକରି କେତେଟା ନ୍ୟୁଜ୍ ମାନେ ଦେଖେଇଛନ୍, ଜିରୋ ଗ୍ରାଉଣ୍ଡରେ ରହିକରି କେତେଟା ଖବର ଦେଖାଉଛନ୍, ଯେନ୍ଟା ଇହାଦେ ଚର୍ଚ୍ଚାରେ ରହିଛେ ଆଉ ଯେନ୍ଟା ରିଆଲିଟି ସେଇଟା ମୁଇଁ ଆପଣମାନକେ ଦେଖାଉଛେ। ଯେନ୍ ଇନଫ୍ଲୁଏନ୍ସର ମାନେ ଇହାଦେ ସେ ପ୍ରଚାର ପ୍ରସାର କରୁଛନ୍, ଯେନ୍ସି ଦଳର ବି ହଉ, ବିଜେପି, ବିଜେଡି, କଂଗ୍ରେସ, ଯେନ୍ସି ବି ଦଳର ହଉନ୍, ସେହି ଇନଫ୍ଲୁଏନ୍ସର ମାନଙ୍କୁ ମୁଇଁ ଅନୁରୋଧ କରୁଛେ ଆପଣ ଟିକେ ଘରୁ ବାହାରୁନ୍ ଆଉ ଆପଣଙ୍କର ପାଖେ ଆଖେ ଯେନ୍ ସମସ୍ୟା ମାନେ ରହିଛେ ସେଇ ସମସ୍ୟାକେ ଟିକେ ପହଲା ଦେଖୁନ୍, ତାପରେ ଯା ଆଗକେ ବଢ଼ବେ ବୋଲିକିରି। ଏ ଜାଗାରେ ଗୋଟେ ଛାତ୍ରୀ ଭଉଣୀଟେ ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ଆପଣ କେନ୍ତା ରାଜନେତା ଚାହୁଁଛନ୍, କେନ୍ତା ଲିଡରସିପ୍ ଚାହୁଁଛନ୍?
ମୋର୍ ନାଁ ଚନ୍ଦ୍ରକଲା ଛୁରିଆ, ମୁଇଁ ସ୍ନାତକର ଫାଇନାଲ୍ ଇୟର୍ ରାଜନୀତି ବିଭାଗର। ଯେହେତୁ ଗୋଟେ ଇଣ୍ଡିଆ ଗୋଟେ ଗଣତନ୍ତ୍ର ରାଷ୍ଟ୍ର ଏ, ତ ସବୁ ଗଣମାନଙ୍କର ଉପରେ ଗୋଟେ ଦାୟିତ୍ୱ ରହିଲା ଯେ ସେମାନେ କେନ୍ତା ରାଜନୀତିକ ଦଳକେ ସେମାନେ ସମ୍ବୋଧନ କରିବେ। ପହିଲା ତ ଆମେ କଥା ଦେଖମା ଯେ ଆମେ ଦଳ କେନେ ଦେଖିକି ତାକର ପ୍ରିନ୍ସିପଲ୍ ଆଉ ତାକର ନେଚର୍କେ ଦେଖମା ଆଉ ତାକର ଆଇଡ଼ିଓଲୋଜିକେ ଦେଖମା, କାହିଁ ଯେ ଆଇଡ଼ିଓଲୋଜି ବେଷ୍ଟ କରସି ଯେ ସେମାନେ ଆଗ୍କେ ଆମର୍ ଲାଗି କେନ୍ତା କାମ କରୁଛନ୍। ତ 5 ବରଷର ଜିନିଷ୍କେ ଦେଖମା ଆଉ ଆମେ ଏନ୍ତା ଜଣକେ ନେତାକେ ଆମେ ଭୋଟ ଦେମା ଯାହାର ଆଇଡ଼ିଓଲୋଜି ଷ୍ଟ୍ରଙ୍ଗ ଥିବା, କନଷ୍ଟିଚୁଏନ୍ସି ଥିବା। ତ ମୁଇଁ ସେନ୍ତା ନେତାକେ ଦେବାର୍କେ ଲୋକମାନଙ୍କୁ ଅନୁରୋଧ କରମି ଯେ ଆଇଡ଼ିଓଲୋଜିକେ ପହିଲା ସେମାନେ ଫୋକସ୍ କରୁ।
ଇହାଦେ ସମସ୍ତେ କହୁଛନ୍ କି ଯେ ନେତା ଭଲ୍ ଅଛେ ତାହାକେ ଆମେ ଭୋଟ ଦେମୁ, ଯେ ଆମର୍ ମାଟି ଲାଗି କାମ କରବା ତାହାକେ ଭୋଟ ଦେମୁ, ଯେ ଅଞ୍ଚଳ ଲାଗି କାମ କରବା ତାହାକେ ଭୋଟ ଦେମୁ ବୋଲିକିରି ସମସ୍ତଙ୍କ ଟୁଣେ କଥା ହଉଛେ। ବାକି ଆମେ ସିଧା ଭାବରେ ଟିକେ ଖୋଲା ଭାବରେ କଥା ହେଲେ, ଲୋକଙ୍କୁ ଖୋଲା ଭାବରେ ଆପଣ ପ୍ରତିକ୍ରିୟା ଦେଲେ ଲୋକ ବି ଜାଣିପାରତେ କି ଆପଣକେ କେନ୍ତା ଭାବରେ ନେତା ଦରକାର। ଯେହେତୁ ଆପଣ ସମ୍ବଲପୁର ଲୋକସଭା କ୍ଷେତ୍ରରେ ପୁରା ଦେଖିଛନ୍, ପୁରା ଅବଗତ ଅଛନ୍ତି ଏ ବାବଦରେ।
ସେନ୍ତା ତ ମୁଇଁ ନାଁ ଧରି ନାଇଁ ପାରେ, ବାକି ଗୁଟେ କଥା କହେମା, ଆଞ୍ଚଳିକ ଭାବରେ ଯଦି ଆମେ ଦେଖମା ତ ନିଜର ଆଞ୍ଚଳିକ ପ୍ରତି ସବକର ପ୍ରେମ ଥିସି। ଆମେ ସେ ଜିନିଷ୍କେ ଦେଖମା କେନ୍ ନେତା ବା କେନ୍ ପାର୍ଟି ସବୁକେ ଗୋଟେ ସଂଗଠନକେ ଧରିକରି ଗୋଟେ କାମ କାର୍ଯ୍ୟାଳୟ କରୁଛେ, ନା କି ସେ ଭେଦଭାବ କି ମତଭାବ କରୁଛେ ଯେ ଏ ଆଞ୍ଚଳିକ ପ୍ରତି ଆମେ ଏ କାମ କର୍ମା, ସେ ଆଞ୍ଚଳିକ ପ୍ରତି ସେ କାମ କର୍ମା, ଯେ କି ଅଲ୍ ଓଭରକେ ଦେଖିକରି ସବକେ ଲୋକମାନଙ୍କର ସେବା କରୁଛେ, ସେଟାକେ ଆମେ ଦେଖମା।
ଇହାଦେ କୋସଲାଞ୍ଚଳ ହାୱା ବହୁଛେ, କାଣା କହିବେ ଉପରେ? ବାହାରୁ ନେତାମାନେ ଆସିଛନ୍ ବୋଲିକିରି କୁହାଯାଉଛେ।
ମୁଇଁ କହି ନାଇଁ ପାରେ, ଯେହେତୁ ଗୋଟେ ମୁଇଁ ଭାରତୀୟ, ତ ଆଞ୍ଚଳିକ ଭେଦଭାବ ଭିତରେ ଟିକେ ନାଇଁ ପଡ଼ିପାରେ। ବାକି ଯେହେତୁ ସମ୍ବଲପୁରର ମା ମାଟିରେ, ତ ମୁଇଁ ଅବଭିୟସଲି ଫୋକସ୍ କରମି ସେଠି।
ଛାତ୍ରଛାତ୍ରୀମାନେ ରାଜନୀତିରୁ ଦୂରେଇକିରି ରହିବାର କଥା କହେସନ୍, ଏଇଟାକେ ଆପଣ କେନ୍ତା ଦେଖୁଛନ୍?
ସେନ୍ତା ତ କିଛି ନାଇଁ କହିବାର କଥା। ଯେହେତୁ ଡେମୋକ୍ରେଟିକ୍ କଣ୍ଟ୍ରି ଏ, ତ ଆମେ ମାନେ ସବେ ଇଲେକ୍ସନ୍ ପ୍ରତି ନିଜର ମତଭାବ ଦେବାର କଥା। ଆଉ ଆମର ଗୋଟେ ଇଲେକ୍ସନ୍ଟି ଆମର ନିଜର ଆମର ଭାଗ୍ୟ ପରିଚୟ ହେଇଥିସି। ଆଜିକାଲି ଯେନ୍ ଇନଫ୍ଲୁଏନ୍ସର୍ ମାନେ ପାର୍ଟି ମାନଙ୍କରୁ ଯେନ୍ ପଇସା ନେଇ ଯାଉଛନ୍ ଆଉ ଲୋକେ ଯେନ୍ ଇନଫ୍ଲୁଏନ୍ସ କରୁଛନ୍ ଯେ ଇ ପାର୍ଟିକେ ଚୟନ କରନ୍, ସେ ପାର୍ଟିକେ ଚୟନ କରନ୍, କାଁ ଗ୍ୟାରେଣ୍ଟି ସେମାନେ ଆଉ କେନ୍ ପାର୍ଟିନୁ ବି ପଇସା ନେଇକରି ଏଣ୍ଟି ଡିଫେକ୍ସନ୍ କରବେ? ତ ଆପଣମାନେ ସଚେତନ ହଉ, ଏଇ ଜିନିଷ ମାନକେ ଧ୍ୟାନ ଦଉନ୍, ଇନଫ୍ଲୁଏନ୍ସର୍ ମାନଙ୍କର କଥାକେ ନେଇ ଆସୁନ୍। ସେମାନେ ଦୁଇ ମୁଡ଼ିଆ ଜଙ୍କ ଖେଲି ଜାନିଛନ୍। ତ ସେ ଜିନିଷ ପ୍ରତି ଆପଣମାନେ ଧ୍ୟାନ ନାଇଁ ଦଉନ୍। ନିଜର ପାର୍ଟି ପ୍ରତି, ନିଜର କେନ୍ ପାର୍ଟି କନଷ୍ଟିଚୁଏନ୍ସି ରଖିଛେ, କିଏ ଲୋକର ସେବା କରୁଛେ, ସେ ପାର୍ଟିକେ ଆପଣମାନେ ଧ୍ୟାନ ଦଉନ୍, ସେତାକେ ହିଁ ଚୟନ କରୁନ୍ ଆଉ ଇନଫ୍ଲୁଏନ୍ସର୍ ମାନଙ୍କର କଥାକେ ନାଇଁ ଆସୁନ୍।
ଲୋକଙ୍କର ତାଙ୍କର ପ୍ରତି ଗୋଟେ ଭରସା ରହିଛେ। ଆମର ଏଇ ଅଞ୍ଚଳର ଯଦି କଥା କମା, ଏଇ ଅଞ୍ଚଳର କଳାକାର ଯେହେତୁ କୋଶଲ ବି ବାର୍ତ୍ତା ବହୁତ ପଡ଼ୁଛେ, ଇହାଦେ ତାଙ୍କର ଉପରେ ଲୋକଙ୍କର ଭରସା ରହୁଛେ। ଏଇଟା କରବାର ଦ୍ୱାରା ତାଙ୍କର ସେ ଲୋକମାନଙ୍କର ଭରସା ତାଙ୍କର ପ୍ରତି ବଢ଼ୁଛେ କି କମି ଯାଉଛେ?
ପ୍ରତି କଳାକାରମାନଙ୍କର ପ୍ରତି ସେମାନଙ୍କର ବିଶ୍ୱାସ ତ ଧୀରେ ଧୀରେ ଘଟବା, ଯେହେତୁ ଏଇଟା ଗୋଟେ କ୍ୟାନ୍ସରର କାରଣ ବି ହେଇପାରେ। କାହିଁକି ଯେ ସେମାନେ ଲୋକେ ଇନଫ୍ଲୁଏନ୍ସ କରୁଛନ୍, ଇ ହିସାବରେ ସେମାନେ ଲୋକେ ଇନଫ୍ଲୁଏନ୍ସ କରୁଛନ୍ ଯେ ସେମାନେ ଲୋକମାନେ ବି ତାଙ୍କର ବ୍ରେନ୍ ୱାଶ୍ ହେଇଯାଉଛେ ଏଇ ମାନଙ୍କର ଇ ପାର୍ଟି ପ୍ରତି। ସେମାନେ ଟିକେ ଧ୍ୟାନ ଦଉନ୍, ସଚେତନ ହଉ ଆଉ ଚୟନ କରୁନ୍ ଭଲ ଗଣତନ୍ତ୍ର।
ନିହାତି ଭାବରେ ଆପଣମାନେ ବି ବୁଝବାର୍କେ ଚେଷ୍ଟା କରୁନ୍, ଯେନ୍ ରାଜନୀତିଟା ରହିଛେ, ଯେନ୍ ଇଲେକ୍ସନଟା ରହିଛେ, ସେହି ଇଲେକ୍ସନରେ ଯେନ୍ ମାନେ ବଡ଼ ବଡ଼ ଲୋକମାନେ ଅଛନ୍, ସେଇମାନେ ତ ଆପଣମାନେ ବି ଜାଣୁଛନ୍, ସେମାନଙ୍କର ପାର୍ଟି ରହିଥିସି, ସେମାନଙ୍କର ଏଇଟା ରହିଥିସି। ବାକି ଇହାଦେ ଦେଖୁନ୍ ନୂଆ ଭୋଟରମାନେ ରହିଛନ୍, ସେହି ନୂଆ ଭୋଟରଙ୍କର ସାଙ୍ଗେ ସାଙ୍ଗେ ସେମାନେ ଛାତ୍ରଛାତ୍ରୀ ବି ଆନ୍, ତାଙ୍କର ବହୁତ ଭବିଷ୍ୟତ ରହିଛି। ଇହାଦେ ତାଙ୍କର ମାନଙ୍କର ଆରମ୍ଭ ହଉଛେ। ସେମାନେ ଯଦି ଦୂରଦୃଷ୍ଟି ନେଇ ରଖବେ, ଭବିଷ୍ୟତ ନେଇ ଦେଖିବେ, ଆଉ ଯିଏ କହୁଛେ, ଯେନ୍ ଇନଫ୍ଲୁଏନ୍ସର ଭିଡ଼ିଓ ମାଧ୍ୟମରେ କହିଲା କି ଯେନ୍ ମିଡ଼ିଆ ବାଲା ଭିଡ଼ିଓ ମାଧ୍ୟମରେ କହିଲା କି ଇତାକେ ଭୋଟ ଦେବ, ସେତାକେ ଭୋଟ ଦେବ ବୋଲିକିରି ଯେ କହୁଛନ୍, ଆଉ ସେହିମାନେ ଯାଇକରି ସେହି ଜାଗାରେ ଯଦି ବଟମ୍ ଦଉଛନ୍, ସେଇ ରାଜନେତା ତ ଉପରକେ ଯିବା ଯିବା, ବାକି ଇ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତଟା ଅନ୍ଧାରେ ଯିବା। ହେବା କି ନି ହୁଏ?
ହେବା, ହେବା, ସିଓର।
ହେବା କି ନି ହୁଏ ଏନ୍ତା?
ଭୁଲ ଲୋକେ ଯଦି ଆମେ ବାଛମା ବୋଲେ ଭବିଷ୍ୟତ ଆମର ଅନ୍ଧାର ହେବାର ସାଙ୍ଗେ ସାଙ୍ଗେ ଆମର ମା ମାଟିର ବି ଭବିଷ୍ୟତ ଅନ୍ଧାର ହେଇଯିବା।
ନିହାତି ଭାବରେ ଦେଖୁନ୍ କି ଛାତ୍ରମାନଙ୍କର ଚିନ୍ତା ରହୁଛେ ମା ମାଟି ପ୍ରତି ବି। ଏ ଜାଗାରେ ଆଉ ବି ଛାତ୍ରଛାତ୍ରୀ ଅଛନ୍, ତାଙ୍କର ସାଙ୍ଗେ କଥା ହେମା। କାଣା ଆପଣଙ୍କର ମତାମତ କାଣା ରାଜନୀତି ଉପରେ, କେନ୍ତା ନେତା ଦରକାର ଆପଣଙ୍କୁ, ଯେହେତୁ ଆପଣଙ୍କର ଭବିଷ୍ୟତ ଅଛି?
ଆଜ୍ଞା ନମସ୍କାର, ମୁଇଁ ଅନୁଜ ଛତ୍ରିଆ, ମୁଇଁ ଜିଏମ୍ ୟୁନିଭର୍ସିଟିରେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରୁଛେଁ। ଆଉ ଯଦି ଆପଣ ମୋର ମତାମତ ପଚରାବେ, ତ ଏଇଟା ଏକା ମୁଇଁ କହେମି କି ଆମେ ଯେହେତୁ ଛାତ୍ର ହଉଛୁ, ଆମକେ ଏଇ କଥା ଲୋକମାନକେ କହିବାର କଥା କି ଆପଣମାନେ ଯେନ୍ ପ୍ରକାରରେ ଇ ଆଜିକାଲିରେ ରାଜନୀତିରୁ ଯେନ୍ ଦୂର ପଲେଇ ଯାଉଛନ୍, ଆମକେ ରାଜନୀତିରେ ଇଚ୍ଛା ନାହିଁ, ଆମେ ଏଇଟା ସବୁ ନେଇ କରୁ ବୋଲୁଛନ୍, ସେ ଜିନିଷର ଲାଗି ଆପଣଙ୍କର ଗୋଟେ ବହୁମୂଲ୍ୟ ଭୋଟ, ସମସ୍ତଙ୍କର ପାଖେ ଗୋଟେ ଗୋଟେ ହକ୍ ଅଛି, ଗୋଟେ ଗୋଟେ ଭୋଟ ଅଛି। ଆପଣ ଯଦି କହିଲେ କି ଆମକେ ରାଜନୀତିରେ ଇଚ୍ଛା ନାହିଁ, ଆମେ ଏଇ ଭିତରେ ନେଇ ପଡ଼ୁ, ଆଉ ନିଜେ ନିଜର ଭୋଟଟା ନେଇଦେଲେ, ତେବେ କାଁ ହଉଛେ, ଆପଣଙ୍କର ଭୋଟ ଗୋଟେ ଭଲ୍ ନେତାକେ ଚୁଜ୍ କରବାରୁ ପିଛିଡ଼ି ଯାଉଛେ, ଯେନ୍ ଜିନିଷ ଲାଗି ଆମେ ନିଜର ମତ ଦେଇ ନାଇଁ ପାରବାର୍। ମେଜୋରିଟି ଯେନ୍ ଗଣତନ୍ତ୍ର କୁହା ହଉଛେ, ପୁରା ଗଣର ସବକର ଅଧିକାର ଅଛି, ସେନା ଅଧା ଲୋକର ଅଧିକାରଟା ରହିପାରୁଛେ, କିନ୍ତୁ ଅଧା ଲୋକର ଅଧିକାରଟା ନେଇ ରହିପାରବାର୍, ଯେନ୍ ଜିନିଷ ଲାଗି ଆମେ ଗୋଟେ ଭଲ୍ ନେତାକେ ବାଛି ନେଇ ପାରବାର୍, ସବକର ମତାମତିରେ ଗୋଟେ ନେତାକେ ବାଛି ନେଇ ପାରବାର୍। ତ ମୁଇଁ ଗୋଟେ ଛାତ୍ର ହିସାବରେ ଏଇଟା ହିଁ କହେମି କି ଯେହେତୁ ଏଇଟା ଆମର ରାଜ୍ୟ ହେ, ଏଇଟା ଆମର ଭାରତ ହେ, ଏଇଟା ଆମର ଦେଶ ହେ, ତ ଆମକେ ଯେନ୍ ନେତା ବାଛବାର କଥା, ଆମକେ ଆମର ସବକର ମତାମତ ନେଇକରି କି ଆମର ଲାଗି କାମ କରିପାରୁଛେ କି ଆମର ମାଟିର ଲାଗି କାମ କରିପାରୁଛେ, ଏ ଜିନିଷକେ ଦେଖିକରି ନେତା ବାଛବାର କଥା।
ଦେଖିପାରୁଥିବେ, ଯାହାକେ ପଚରାମୁ ଆମେ, ଯିଏ ଯାହା ଯିଏ କହୁଛନ୍, ଇହାଦେ ସମସ୍ତଙ୍କର ମୁହେଁ ଗୋଟେ କଥା ହଉଛି, ଯିଏ ଭଲ କାମ କରବା, ଯିଏ ଅଞ୍ଚଳ ଲାଗି କାମ କରବା, ସେନ୍ତା ଲୋକକେ ବାଛନ୍ ବୋଲିକିରି କହୁଛନ୍। ସେଇ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର କାଣା କହିବେ ଆପଣ, ଯେନ୍ମାନେ କି ଇହାଦେ ଆପଣମାନେ ବି, ଆପଣ ବି କଲା ତାଙ୍କର ଦେଖୁଥିବେ ଇହାଦେ ସୋସିଆଲ ମିଡ଼ିଆରେ, କାଣା କହିବେ ସେମାନେ?
ଏଇଟା ହିଁ କହିବାର ଚାହେମି କି ଇଲେକ୍ସନ୍ ଟାଇମ୍ରେ ଆସିକରି ପ୍ରଚାରଟେ କରିଦେଲେ, ଏଇଟା ପୁରୁଣା ଟାଇମ୍ରେ ବହୁତ ବଢ଼ିଆ ସେ ଆପଣ ଭକୁଆ ବନେଇ ପାରୁଥିଲେ ଲୋକମାନକେ, କିନ୍ତୁ ଏବେର ଲୋକଟା ହୁସିଆର ହେଇଗଲେନ। ଏବେ ସବକର ପାଖେ ସେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମଟା ଅଛେ, ତ ସବକର ପାଖେ ମେସେଜଟା ପହଞ୍ଚି ପାରୁଛେ କି କେନ୍ଟା ସତ୍, କେନ୍ଟା ଭୁଲ, କେନ୍ଟା ଠିକ୍ ହିସାବରେ ଚାଲିଛେ, କେନ୍ଟା ଭୁଲ ହିସାବରେ ଚାଲିଛେ। ତ ଏବେ ଇ ସମୟରେ ଆଇକରି ଯେନ୍ମାନେ ଇନଫ୍ଲୁଏନ୍ସ କରୁଛନ୍, ସେଟା ଗୋଟେ ଭଲ୍ ଜିନିଷ ନେଇ ସେ, କାଣା ଯେ ସେଟା ଗୋଟେ ମିଛ ଜିନିଷକେ ଦେଖାଲା ଭଳିଆ ହଉଛେ। ତ ମୁଇଁ ଲୋକମାନକେ ବି ଏଇଟା ନିବେଦନ କରମି କି ଯେନ୍ଟା ଠିକ୍ ହେ, ଯେନ୍ଟା ସତ, ନିଜର ଅନ୍ତରାତ୍ମାକେ ପଚରେଇ କରି ସେ ଜିନିଷ ଲାଗି ଛିଡ଼ା ହେଇକରି ସେ ନେତାକେ ଚୁଜ୍ କରବାର କଥା।
ଆଉ ବି ଜଣେ ଛାତ୍ର ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ଇହାଦେ ଯେନ୍ କଳାକାର ମାନେ ଯେନ୍ ତାଙ୍କର ଚର୍ଚ୍ଚାରେ ରହିଛନ୍, କାଣା କହିବେ ଆପଣ? ଆପଣ ତ ଦେଖିଥିବେ ନା କାଣା ଚାଲିଛେ ମାହୋଲରେ?
ନିହାତି ଭାବେ ଯେନ୍ତା ଆପଣମାନେ ବି ଦେଖିପାରୁଛନ୍ ସମସ୍ତେ, ପ୍ରତ୍ୟେକ କଳାକାର ଆଗରୁ ଯେନ୍ ତାଙ୍କର କାମଟା ଥିଲା, ସେ କାମଟା ଛାଡ଼ିକରି ଏହା ଯେନ୍ କେନ୍ତାକି ରାଜନୀତିରେ ପଶବେ ସେମାନେ, ଆଉ କେନ୍ସି ଗୋଟେ ପର୍ଟିକୁଲାର ପାର୍ଟିରୁ, କେନ୍ସି ଗୋଟେ ପର୍ଟିକୁଲାର ପର୍ସନରୁ ଯେନ୍ ଫିସ୍, ନମିନାଲ ଫିସ୍ଟେ ସେମାନେ ନେବେ ଆଉ କେନ୍ତାକି ଲୋକକୁ ଇନଫ୍ଲୁଏନ୍ସ କରିବେ, ସେ କାମଟା କରୁଛନ୍। ତ ମୋର୍ ଦୃଷ୍ଟିରୁ ଏଇଟା ନିହାତି ଭାବେ ଭୁଲ ରହବା। କାଁ ଯେ ବେଲେ ବହୁତ କଳାକାର ଲାଗି ବି ଭୁଲ ରହବା ଆଉ ସେ ନେତା ପ୍ରତି ବି ମୁଇଁ ଭୁଲ ଦୋଷ ଦେମି, କାହିଁକି ଗୋଟେ ନେତା ଯଦି ଠିକ୍ କାମ କରୁଛେ ତାହେଲେ ସେଟାକେ ଇ ନବତ ନାଇଁ ଆସେ କେବେ ଯେ ସେ ଆସିକିନା କେନ୍ସି କଳାକାରକେ ଇନଫ୍ଲୁଏନ୍ସିଂ ଲାଗି କହିବା। ପହିଲା ପଏଣ୍ଟ ରହିଲା। ସେକେଣ୍ଡ ପଏଣ୍ଟ, ଯଦି ଆମେ ଗୋଟେ କଳାକାରର କଥା କହିମା ବୋଲେ ସେ ଗୋଟେ କଳାକାର ତାର କାମ ସେ କଳାକାରରେ ରହୁ ଲାଗିନି, ସେ ରାଜନୀତିକେ ପଶିକିରି ଯେନ୍ ଲୋକକୁ ଇନଫ୍ଲୁଏନ୍ସ କରୁଛେ, ଲୋକକୁ ଯେନ୍ ଭକୁଆ ବନଉଛେ, ମୁଁ ନିହାତି ଭାବେ କହିବି ଭକୁଆ ବନାବାରଟା ହିଁ ଏଇଟା କରୁଛନ୍ ଲାଗିନି, ଏଇଟା ସମାଜ ଲାଗି ନିହାତି ଭାବେ କ୍ଷତିକାରକ ବୋଲିକିରି ମୁଇଁ କହିମି ଲାଗିନି। ଆଉ ଆପଣମାନେ ଦେଖିପାରୁଥିବେ ଏହା ଚିହ୍ନକେ ଯେନ୍ ଆମେ ସୋସିଆଲ ମିଡ଼ିଆରେ କିଛି ବି ଜିନିଷ ଛୋଟିଆ ଜିନିଷ ଦେଖୁଛୁ, ସେଟାକେ ସତ୍ ଭାବି ନେଉଛୁ। ସମସ୍ତେ ତ ଆମେ ଆୱେର୍ ନୁହେଁ ଯେ ଗୋଟେ ଜିନିଷକେ ଦେଖିକିନା ସତ୍ କେନ୍ଟା ମିଛ୍ କେନ୍ଟାକେ ଆମେ ଚିହ୍ନି ପାର୍ମା। ଅଧା ଲୋକ ଏନ୍ତା ବି ଅଛନ୍ ଯେନ୍ମାନେ କିନା ମିଛ୍ ଜିନିଷକେ ବି ସତ୍ ବୋଲି ସେମାନେ ଭାବି ନଉଛନ୍। ତ ଏଇଟା ନିହାତି ଭାବେ ଆଗାମୀ ଦିନରେ ଗୋଟେ କ୍ଷତିକାରକ କ୍ଷତିଟେ ହେବା ବୋଲି ମୁଇଁ ବିଚାର କରୁଛେଁ।
ଦେଖୁନ୍, ପ୍ରଚାର ପ୍ରସାରରେ ଯେନ୍ ଭାଇ ଯେନ୍ କହିଲେ କି ଯଦି ନେତାମାନେ ଯଦି କାମ କରିଥିତେ ତାହେଲେ ଆଜି ସେଇମାନଙ୍କୁ ଏତ୍କି ମାତ୍ରାରେ ଇନଫ୍ଲୁଏନ୍ସର ମାନଙ୍କର କାଁ ଦରକାର ରହିତା, ପ୍ରଚାର ପ୍ରସାରର କାଁ ଦରକାର ରହିତା। ନିହାତି ଭାବରେ ଏଇଟା ସେହି ରାଜନେତାମାନଙ୍କୁ ଲାଜ ଲାଗବାର କଥା ଯେନ୍ ନେତାମାନେ ବରଷ ବରଷ ଧରିକିରି ଶାସନ କରି ଆସିଛନ୍ ଆଉ ବିକାଶର ଡିମଡିମା ପିଟୁଛନ୍, ଆଉ ସେହିମାନେ ହିଁ ଇହାଦେ ଇନଫ୍ଲୁଏନ୍ସର ମନକେ ଆଜ୍ଞା ହଜୁର କରିକିରି କିଛିଟା ପଇସା ଦେଇକିରି ତାଙ୍କୁ ଇହାଦେ ଇନଫ୍ଲୁଏନ୍ସ କର, ଲୋକମାନଙ୍କୁ ଇନଫ୍ଲୁଏନ୍ସ କର ବୋଲିକିରି କହୁଛନ୍। ଲୋକସଭା କ୍ଷେତ୍ର ତ ଚର୍ଚ୍ଚାରେ ରହିଛେ, ବାକି ସମ୍ବଲପୁରରେ ଚର୍ଚ୍ଚାରେ ରହିଛି ବିଧାନସଭା କ୍ଷେତ୍ର। ସେହି ବିଧାନସଭା କ୍ଷେତ୍ରରେ ଯେ ନେତାମାନେ ଇହାଦେ ଉଠିଛନ୍, ଯେତ୍କି ଦଲରୁ ଯେତ୍କିଟା ନେତା, ସେହିମାନଙ୍କର ଉପରେ ଛାତ୍ରମାନଙ୍କର କାଣା ମତାମତ ରହିଛେ, କାଣା କହିବେ? ଇହାଦେ ବିଧାନସଭାର ବି ଯେନ୍ ସିଟ୍ ମାନେ ରହିଛନ୍, ଯେନ୍ କାଣା କହିବେ?
ଆପଣ ଦେଖିବେ ମାନେ ସମ୍ବଲପୁର ଲୋକସଭା କ୍ଷେତ୍ର ଅଣ୍ଡରରେ ଯେନ୍ ଆସୁଛେ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ାକ, ଯେନ୍ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ାକ, ସେଥିରେ ପ୍ରାର୍ଥୀ ଚୟନଟା MLA ticket ଯେନ୍ ବଣ୍ଟା ଯାଉଛେ ସେ ତିନି ପ୍ରମୁଖ ଦଳରୁ କାହିଁ ନା କାହିଁ ଆମର ଯୁବ ଚିନ୍ତାଧାରାକେ ଟିକେ ଭୁଲ ଲେଖେ ଲାଗୁଛେ। ଆମେ ସେଟାକେ ଇଜିଲି ଆକ୍ସେପ୍ଟ କରି ବି ନାଇଁ ପାରବାର୍। ଏଥିର୍ଲାଗି ଦେଖୁନ୍ ଆପଣ ଯୁବ ଚେହେରା ମାନେ ଯେ ତୃଣମୂଳ ସ୍ତରରୁ ସଂଗଠନକା ସୁଦୃଢ଼ କରୁଛେ, ଯେମାନେ ଲୋକଙ୍କର ସାଙ୍ଗରେ ଅଛନ୍, ସେନ୍ତା ଲୋକମାନଙ୍କୁ ଆପଣ ମାନେ ରିସର୍ଚ୍ଚ କରୁନ୍ ଟିକେ ତାର ଉପରେ। ଆପଣମାନେ ଦେଖୁନ୍ ସବୁ ନିର୍ବାଚନ ମଣ୍ଡଳୀରେ ଯୁବା ଚେହେରା ଅଛନ୍, ମାନେ ୟୁଥ୍ ଏନର୍ଜି ଅଛେ, ଯେନ୍ମାନଙ୍କୁ କି ଦବେଇ ଦିଆଯାଉଛେ, ମାନେ ସେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦଳ କେ ନେଇକରି ନା କହିବାର, ସବୁ ଦଳର ସବୁ ପ୍ରମୁଖ ଦଳରେ ଯୁବାଙ୍କୁ ଆଗକେ ଆସବାର୍ କି ନାଇଁ ଦେବାର୍। ଆଉ ଯଦି ଯୁବ ଯଦି ଆମେ ଡିଣ୍ଡିମି ପିଟମା କି ଯୁବ ହିଁ ଆମର ଦେଶର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ, ତ ଯୁବକେ କାଏଁ ଯେ ଆଗକେ ଦେନାଇବାର? ମୁଇଁ ଏଇଟା କ୍ୱେଶ୍ଚିନ୍ ପଚାରେ ସବୁ ତିନି ପ୍ରମୁଖ ଦଳ କି। ଆଉ ମୁଇଁ ଚାହେଁସି କି ଯେତେବେଳେ ଯୁବକ ଆଗକେ ବଢ଼ବା ସେତେବେଳେ ତାର ପଛେ ଆଉ ପାଞ୍ଚଟା ଯୁବକ ଆଗକେ ବଢ଼ବେ। ଆଉ ସମ୍ବଲପୁରା ଯଦି କହେମା ବୋଇଲେ ବୁଢ଼ାମାନେ କେତେ ଦିନ ରାଜନୀତି କରିବେ ଆଜ୍ଞା? ଯୁବା କେବେ ଛାଡ଼, ଆମର ୟଙ୍ଗ ବ୍ଲଡ଼ କେବେ, ଆମର ୟଙ୍ଗ ବ୍ଲଡ଼ ବି ଗା ଟିକେ ଆସୁ ଆଗକେ, ଲୋକମାନେ ବି ଜାନୁନ୍ ଆମର ଭିତରେ ଜୁନୁନ୍ ଥିବା କାଣା ଅଛି, ଆମକୁ ବି ଫିଲ୍ଡକେ ଛାଡ଼ୁନ୍ ଗେ। ମୁଇଁ ଚାହେଁସି ଆଉ ସେଟା ହିଁ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି। ଆଉ ସବୁ ପ୍ରମୁଖ ଦଳ ଘାଏ ଆଉ ଥରେ ବିଚାର ଆଲୋଚନା କରବାର କଥା ଏତାର ଉପରେ କି ଯୁବଙ୍କର ଚିନ୍ତାଧାରା କାଣା ଏତାର ଉପରେ।
ନିହାତି ଭାବରେ ଦେଖୁଥିଲେ, ଇଏ ତ ଥିଲେ ଗଙ୍ଗାଧର ମେହେର ୟୁନିଭର୍ସିଟିର କିଛିଟା ଛାତ୍ରଛାତ୍ରୀ ଯୋଡ଼ି ହେଇଥିଲେ ଆଉ ତାଙ୍କର ମତାମତଟା ଆପଣମାନକେ ଦେଖାଲେ। ଏ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ସମ୍ବଲପୁରରୁ ମୋର୍ ସମିଆ।